ମୟୂରଭଞ୍ଜ ଝାରପୋଖରିଆ ଜାମଶୋଳାରେ ଫୁଟିଲା ଗୁଳି। ଖାଇବାକୁ ନେଇ ଓଁକାର ହୋଟେଲରେ କର୍ମଚାରୀ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଛି ବଚସା। ତେବେ ହୋଟେଲ ବୟକୁ ଫାୟାରିଂ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 1ଟା ବେଳେ ଝାଡ଼ଖଣ୍ଡର କିଛି ଲୋକ ହୋଟେଲକୁ ଖାଇବାକୁ ଯାଇଥିଲେ। ସାମାନ୍ୟ କଥାରୁ ହୋଟେଲ ବୟ ସହ ଝଗଡ଼ା ପରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ତେବେ ହୋଟେଲ ବୟ ସୁଜନର ଛାତିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ସୁଜନକୁ ପ୍ରଥମେ ବାରିପଦା ପିଆର୍ଏମ୍ ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ମ୍ୟାନେଜର ରାକେଶ ସାହୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୁଁ ଯାଇଥିଲି ବାହାରକୁ। ବାହାରକୁ ଆସିବା ପରେ ମୁଁ ଦେଖିଲି ଯେ ସେ ଗନ୍ଟା ବାହାରିକିରି ଏମିତି ସେ ଆମ ପିଲା ସେ ପଚାରୁଥିଲା ଯେ ଏଇଟା କିସଟା। ସେ ଜାଣିନି ପିଲା ଆମର, ସେ ମାନେ ତାର ବୟସ ବି ସେମିତି ନାହିଁ, 19-20 ବର୍ଷ, ସେ ଜାଣିନାହିଁ। ଆଉ ସେଇପାଇଁ ସେ ଜାଣିଛି ଏଇଟା କିସଟା। ସେ କହିଲା କି ଏଇଟା ଖେଳନାଟା ନା କିସଟା? ସେ ବୋଲେ ଖେଳନା ଦେଖିବୁ ଦିନେ ସେ ଦେଖିବୁ ମାନେ କରତେ କରବା କରତେ କରତେ ସେ ସୁଟ୍ ହେଇଗଲା।
ତାଙ୍କର ଗୋଟେ ଏପିଗାଷ୍ଟ୍ରିକ୍ ରିଜିଅନରେ ଗୋଟେ ତାଙ୍କର ଅଛି ଏଣ୍ଟ୍ରି ଉଣ୍ଡ, ଆଉ ତାର ଏକ୍ଜିଟ୍ ଉଣ୍ଡ ଆମେ କୋଉଠି ପାଇଲୁନୁ। ତାପରେ ଏକ୍ସରେ କରି ଦେଖିଲା ବେଳକୁ ଗୁଳିଟା ତାର ଲେଫ୍ଟ ସାଇଡ୍ ଚେଷ୍ଟ ଡାଉନରେ ଅଛି ସେ ଗୁଳି। ତାପରେ ଆମେ ତାଙ୍କର ବର୍ତ୍ତମାନ ଏବେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବୁ, ସିଟି ସ୍କାନ୍ କରିବୁ। କିନ୍ତୁ ଯେହେତୁ କି ପେସେଣ୍ଟର କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛି, ତ ଏଇ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କର ପ୍ରଫେସର ପିକେ ଦଳେଇଙ୍କ ଅଣ୍ଡର ସେ ଆଡ଼ମିସନ୍ ହେବେ। ତାପରେ ସେମାନେ ଡିସାଇଡ୍ କରିବେ କେତେବେଳେ ତାର ସର୍ଜରୀ କରିବେ କିମ୍ବା ସର୍ଜରୀ ତାର ଦରକାର ହେବନି, ସେଟା କନସର୍ନ ଡାକ୍ତର ଡିସାଇଡ୍ କରିବେ ଆଫ୍ଟର କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍।
ଅଧିକ ଆଲୋଚନା କରିବା, ବାରିପଦା ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, ଏହି ଘଟଣାରେ ପୋଲିସ ଯାହା କହୁଛି କି ବର୍ତ୍ତମାନ ଯିଏ ପେସେଣ୍ଟ ଅଛନ୍ତି ତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି, କିନ୍ତୁ ପୁରା ଘଟଣା ପଛରେ କ'ଣ କାରଣ ସାମ୍ନାକୁ ଆସୁଛି? ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ରାତି ପ୍ରାୟ 1ଟା ସମୟରେ ଯେଭଳି ଭାବରେ ହୋଟେଲ ଓମକାରରେ ଯେଭଳି ଭାବରେ ଗୁଳିକାଣ୍ଡ ହେଲା ଏବଂ ଏଇ ଯୋଉ ଦୁର୍ବୃତ୍ତମାନେ ଗୁଳି କରି ଫେରାର ହେଇଯାଇଥିଲେ, ତେବେ ଇଏ ଏକ ସାଂଘାତିକ ଘଟଣା। ତେବେ ମୟୂରଭଞ୍ଜ ଜିଲ୍ଲାର ଯୋଉ ବର୍ଡର ଅଛି, ଯୋଉ ମୟୂରଭଞ୍ଜ ଜିଲ୍ଲା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଯୋଉ ଜାମଶୋଳା ଅଛି, ସେ ଜାମଶୋଳା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ଏଇ ଯୋଉ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଯାହା ଯୋଉ ଗୁରୁତର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ତାର ଯୋଉ ଅତି ଆବଶ୍ୟକ ଯୋଉ ବହି ଟ୍ରିଟମେଣ୍ଟ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି। ସେ ବର୍ତ୍ତମାନ କଟକର ଏସସିବି ମେଡିକାଲରେ ସ୍ଥାନାନ୍ତରିତ ରହିଛନ୍ତି, ଭର୍ତ୍ତି ଅଛନ୍ତି। ତେବେ ଯୋଉ ବର୍ତ୍ତମାନ ଯୋଉ ଝାରପୋଖରିଆ ପୋଲିସ ଯୋଉ ଏହାର ତଦନ୍ତ କରୁଛି, ଏ ଝାରପୋଖରିଆ ପୋଲିସ ଅତ୍ୟନ୍ତ ଏହାକୁ ଘଟଣାକୁ ସମ୍ବେଦନଶୀଳ ନେଇ ଏହାର ତଦନ୍ତ କରୁଛି।
କିନ୍ତୁ ସୁବ୍ରତ, ଏ ଗୁଳିକାଣ୍ଡ ପଛରେ ବା ଫାୟାରିଂ ପଛରେ କ'ଣ କାରଣ ଜଣାପଡ଼ିଲାନି କି? କାରଣ ମ୍ୟାନେଜରକୁ ପଚରା ଉଚରା କରୁଛି ପୋଲିସ, ମ୍ୟାନେଜର କିଛି କହୁଛନ୍ତି ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବେ ଯୋଉ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ ଯୋଉ ମ୍ୟାନେଜରଙ୍କର, ମ୍ୟାନେଜର ଯାହା କହିବା କଥା ଯେ ପ୍ରଥମେ ସେମାନେ ଆସିଥିଲେ ଏବଂ ଡିନର ଯେମିତି କରିବା କଥା ସେମାନେ ରାତି ପ୍ରାୟ 1ଟା ସମୟରେ ଡିନର ମଧ୍ୟ କରିସାରିଲେ। କରିସାରିଲା ପରେ ଯୋଉ ବାହାରୁଥିଲେ, ହୋଟେଲ ବୟ ଥିଲେ, ତାଙ୍କୁ ଡାକିଥିଲେ ଏବଂ ଡାକିକି ଯୋଉ ଚିପ୍ସ ବା ଯେଭଳି ଭାବରେ ଦେବା କଥା ସେଭଳି ଭାବରେ ଡାକିକି ସେମାନଙ୍କୁ ସେ ବନ୍ଧୁକ ଦେଖେଇଲେ ଏବଂ ବନ୍ଧୁକ ଦେଖେଇଲା ପରେ ସେ କହିଥିଲେ ଯେ ଏ ବନ୍ଧୁକୁ ତୁ ଜାଣିଛୁ, ଏ ବନ୍ଧୁକର କଣ ହୁଏ କଣ ନାହିଁ। ସେ ବାହାର କରି ଯୋଉ ହୋଟେଲ ବୟ ଥିଲା ସେ କିଛି ଜାଣିପାରୁନଥିଲା ଏବଂ ସେ କିଛି କହିବା ପୂର୍ବରୁ ତା ଛାତିରେ ରଖିଥିଲେ ଏବଂ ସେମାନେ ଗୋଟେ ରାଉଣ୍ଡ ଗୁଳି କରିଥିଲେ ଏବଂ ଗୁଳି କଲା ପରେ ସେ ଯୋଉ ହୋଟେଲ ବୟ ଥିଲା ସେ ସେଠାରେ ତୁରନ୍ତ ଟଳି ପଡିଥିଲେ। ଯୋଉ ମ୍ୟାନେଜର କହିବା କଥା ଯେ ତାପରେ ସେ ଯୋଉ ଦୁର୍ବୃତ୍ତମାନେ ଆସିଲେ, ସେମାନେ ସେ ଘଟଣା ସ୍ଥଳରୁ ବା ହୋଟେଲରୁ ସେମାନେ ଛାଡି ଫେରାର ହେଇଯାଇଥିଲେ। ତେବେ ଯୋଉ ଦୁର୍ବୃତ୍ତମାନେ ଆସିଲେ ସେମାନେ କଣ ବରାଗୁଡା ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଗାୟତ୍ରୀ।
ଓକେ ସୁବ୍ରତ, ପୋଲିସ ସେମାନଙ୍କୁ ଧରିବା ପାଇଁ, ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର କାର୍ଯ୍ୟ କେମିତି ଦେଖୁଛନ୍ତି ଏବଂ ଯେଉଁ ହୋଟେଲ ମ୍ୟାନେଜର ରହିଛନ୍ତି ସେ କିଛି ସୂଚନା ଦେଉଛନ୍ତି କି ଯେଉଁ ଦୁର୍ବୃତ୍ତ ଆସିଥିଲେ ସେମାନେ କେଉଁ ଗାଡ଼ିରେ ଆସିଥିଲେ, ଗାଡ଼ିର ନମ୍ବରକୁ ଟ୍ରାକ୍ କରିବା କିମ୍ବା ସେମାନଙ୍କୁ କିଭଳି ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଘଟଣାସ୍ଥଳ ଗତକାଲି ରାତିରେ ଯେତେବେଳେ ଖବର ପାଇଲା ତୁରନ୍ତ ଯାଇକି ଘଟଣାସ୍ଥଳ ଯୋଉ ହୋଟେଲ ଓମକାର ଅଛି, ହୋଟେଲ ଓମକାରରେ ଯାଇ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସେଠାରେ ଯୋଉ ସାଇଣ୍ଟିଫିକ ଟିମ୍, ସାଇଣ୍ଟିଫିକ ତଦନ୍ତକାରୀ ଯୋଉମାନେ ଥିଲେ ସେମାନେ ଯାଇ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ଯୋଉ କିଭଳି ପରିସ୍ଥିତିରେ, କୋଉ ପରିସ୍ଥିତିରେ ଗୁଳିକାଣ୍ଡ ହେଇଛି ତାହା ମଧ୍ୟ ସେମାନେ ତଦନ୍ତ ଚଳାଇଛନ୍ତି ଏବଂ ଯୋଉ ନିକଟବର୍ତ୍ତୀ ଯୋଉ ସିସିଟିଭି କ୍ୟାମେରା ଅଛି ବା ଯୋଉ ପାଖାପାଖି ଯୋଉ କୋଉ ଜାଗାରେ କିଭଳି ଭାବରେ ଲୋକମାନଙ୍କ ସହିତ ସେମାନେ ପଚରା ଉଚରା କରୁଛନ୍ତି, ପଚରା ଉଚରା କଲା ପରେ ସେମାନେ ଅଧିକ ତଦନ୍ତ ଜାରି ରଖିଥିବା ଯୋଉ ଝାରପୋଖରିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏ ନେଇକି ସେମାନେ ଏହାକୁ ସମ୍ବେଦନଶୀଳ ଘଟଣା ଭାବିକି ସେମାନେ ଏହାକୁ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଯେହେତୁ ମୟୂରଭଞ୍ଜ ଏକ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ଏ ଦୁର୍ବୃତ୍ତମାନେ ଝାରପୋଖରିଆ ଯୋଉ ଅଞ୍ଚଳ ଅଛି, ଝାରପୋଖରିଆ ଅଞ୍ଚଳ ଯୋଉ ବରାଗୁଡା ଅଞ୍ଚଳ ଅଛି, ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରୁ ଆସିବାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସେମାନେ ପ୍ଲାନିଂ
ଓକେ, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ତାର ଛାନଭିନ ଆରମ୍ଭ କରିଛି ଏବଂ ଯାହା ସୂଚନା ରହୁଛି ଯେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳର ଏଇ ଦୁର୍ବୃତ୍ତ।
ମାନେ ହୋଇଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।